ରୁହ, ଆଉ ଟିକେ ଉତ୍ତାପ ବଢ଼ଉଛି।
ଚାଲନ୍ତୁ, ଏବେ ଆମେ ମଧ୍ୟ ସମସ୍ତେ ଏଠାରୁ ଫେରିଯିବା।
କାହିଁକି ପିତାଶ୍ରୀ, ଆମେ ଫେରିଯିବା କାହିଁକି?
କାରଣ ମହାଦେବ ଚାଲିଗଲେ। ଏବେ କୈଳାସରେ ମହାଶିବରାତ୍ରି ପାଳନ ହେବ ନାହିଁ।
ପ୍ରତୀକ୍ଷା କରିବା ଋଷିବର। ମୋ ମିତ୍ର ଭୋଳା ମାତାଙ୍କ ରକ୍ଷା ପାଇଁ ଯାଇଛନ୍ତି। ସେ ଅବଶ୍ୟ ଫେରି ଆସିବେ।
ଆଉ ଶିବ ଆସିବେନି ମୂଢ଼। ଶୁଣିପାରିଲନି ମାତା ପାର୍ବତୀ କଣ କହିଲେ?
ପରନ୍ତୁ ମୋ ମିତ୍ର ତ ବଚନ ଦେଇଛନ୍ତି। ଆମେ ଏଠାରୁ ଚାଲିଗଲା ପରେ ଯଦି ସେ ଆସିଯାଆନ୍ତି ତେବେ?
ମୂଢ଼ ଉଚିତ କଥା କହୁଛନ୍ତି ପିତାଶ୍ରୀ।
ଆମେ ସମସ୍ତେ ଏଇଠି ରହି ଭ୍ରାତା ଭୋଳାଙ୍କୁ ପ୍ରତୀକ୍ଷା କରିବା ଉଚିତ।
ପିତାଶ୍ରୀ, ତେବେ କଣ ମହାଶିବରାତ୍ରି ବ୍ୟର୍ଥ ହେଇଯିବ?
ନାହିଁ ପୁତ୍ର, ଆମେ ଭୋଳାଙ୍କ ଅନୁପସ୍ଥିତିରେ ମଧ୍ୟ ମହାଶିବରାତ୍ରିର ଏହି ପବିତ୍ର ଅବସରକୁ କଦାପି ବ୍ୟର୍ଥ ହେବାକୁ ଦବା ନାହିଁ। ଏବେ ଆମେ ଶିବଙ୍କ ସ୍ମୃତିରେ ଶିବଙ୍କର ରୁଦ୍ରାଭିଷେକ କରିବା, ଯାହାଦ୍ୱାରା ଆସିଥିବା ସମସ୍ତ ଲୋକଙ୍କ ପାଇଁ ଏହି ମହାରାତ୍ରି ଭକ୍ତିମୟ ହେଇଯିବ।
ଏହା ହିଁ ସର୍ବୋଚିତ ହେବ। ମିତ୍ର ଭୋଳାଙ୍କ ପ୍ରତୀକ୍ଷା ବି ହେଇଯିବ, ଆଉ ମହାଦେବଙ୍କ ରୁଦ୍ରାଭିଷେକ ମଧ୍ୟ।
ମହର୍ଷି ଭୃଗୁ, ଆରମ୍ଭ କରନ୍ତୁ ରୁଦ୍ରାଭିଷେକ ପାଇଁ ପ୍ରସ୍ତୁତି।
ରହିଯାଆନ୍ତୁ ମାତା।
ହଁ ମାତା, ଆପଣ ରହିଯାଆନ୍ତୁ।
ମାତା, ଆପଣ ଏମିତି କରନ୍ତୁନି ମାତା, ଆମକୁ ଛାଡ଼ିକି ଯାଆନ୍ତୁନି ମାତା। ମାତା, ଆପଣ ଆପଣଙ୍କ ମନ ଦୁଃଖ କରନ୍ତୁନି ମାତା। ଆମେ ଜାଣିଛୁ ଆଜି ମହାଶିବରାତ୍ରି ଦିନ ମହାଦେବଙ୍କ ସାନ୍ନିଧ୍ୟ ପାଇବାଠୁ ବଡ଼ ପ୍ରସନ୍ନତାର ବିଷୟ ଆଉ କିଛି ନାହିଁ ମାତା।
ହଁ ମାତା, ଆମେ ପୁନଃ ପ୍ରୟାସ କରିବା। ଯେତେବେଳେ ବାଲ୍ୟ ଶିବ ଫେରିଆସିବେ, ତେବେ ଆପଣ ତାଙ୍କର ବାସ୍ତବିକ ସ୍ୱରୂପକୁ ପରିବର୍ତ୍ତିତ ହେବାର ଦେଖିବେ।
ବନ୍ଦ କର ମହାଦେବଙ୍କର ଫେରି ଆସିବା କଥା। ଆସିବେନି ଶିବ, କଦାପି ଆସିବେନି। ଆଜି ଯାହା କିଛି ବି ହେଲା, ଏବେ ତାପରେ କୌଣସି ପ୍ରକାର ଆଶା ନାହିଁ ମୋ ମନରେ। ମୁଁ ସମ୍ପୂର୍ଣ୍ଣ ରୂପେ ବୁଝି ସାରିଛି ଯେ ଶିବ କୈଳାସ କେବେ ବି ଆସିବେନି।
ନାଇଁ ମାତା,
କୈଳାସକୁ ତ୍ୟାଗ କରିଦେଇଛନ୍ତି ସେ। ମତେ, ଆମ ସମସ୍ତଙ୍କୁ ସବୁଦିନ ପାଇଁ ତ୍ୟାଗ କରିଦେଇଛନ୍ତି ସିଏ।
ନାଇଁ ନାଇଁ ମାତା, ଏମିତି କୁହନ୍ତୁନି। ଆମ ପ୍ରଭୁ ନିର୍ମମ ନୁହନ୍ତି, ସିଏ ଅବଶ୍ୟ ଆସିବେ।
ଆଜି ଯେଉଁ ପରିସ୍ଥିତି ହେଲା ତାହା ନୂଆ ନଥିଲା। ମୁଁ ସ୍ୱୟଂ ତାଙ୍କୁ ଆଜ୍ଞା ଦେଇଛି। ଆଦିଶକ୍ତି ହେବାର କର୍ତ୍ତବ୍ୟ ପାଳନ କରିଛି ମୁଁ। ଆଜି ମହାଶିବରାତ୍ରି ଦିନରେ ମହାଦେବଙ୍କ ଗିରିଜା ସବୁଦିନ ପାଇଁ ପରାଜିତ ହେଇଯାଇଛି। ଏବେ ଆପଣ ସମସ୍ତେ ଏଠାରୁ ଯାଆନ୍ତୁ।
ସମଗ୍ର କୈଳାସ ପ୍ରାଣହୀନ ହେଇଯାଇଛି, ସମାପ୍ତ ହେଇଯାଇଛି କୈଳାସ। କୈଳାସର ଆଭା, କୈଳାସର ଉର୍ଜା।
ମାତା, ଯଦି ଆପଣ ଏଇଭଳି ଭାବେ ଭାଙ୍ଗି ପଡ଼ିବେ, ଆଶା ତ୍ୟାଗ କରିଦେବେ ତ ଆମମାନଙ୍କର କ'ଣ ହେବ?
ଏବେ ଆଉ କୌଣସି ଆଶା ବାକି ନାହିଁ ପୁଷ୍ପଦନ୍ତ। ଚତୁର୍ଦିଗରେ କେବଳ ନିରାଶା। ଆଉ ଏବେ ଏଇ ନିରାଶା ସହିତ ମତେ ମୋ ଜୀବନ ବଞ୍ଚିବାକୁ ହବ। ମୋ ପ୍ରୟାସ ଆଉ ମୋ ଆଶାର ଦୂରତା ଅନ୍ତହୀନ ହେଇଯାଇଛି। ମହାଦେବଙ୍କ ସାନ୍ନିଧ୍ୟର ପୁଷ୍ପ କେବେ ବି ଫୁଟିବନି ମୋ ଜୀବନରେ, କେବେ ବି ନୁହେଁ।
ମୁଁ ଆସୁଛି ମା, ମୁଁ ଆସୁଛି। ତୁମର କିଛି ବି ହବାକୁ ଦେବି ନାହିଁ ମା, କିଛି ବି ନାହିଁ। ମିତ୍ର, ଗତି ବଢ଼ାଅ।
ଧୈର୍ଯ୍ୟ ଧର ଭଗିନୀ।
କେମିତି ଧୈର୍ଯ୍ୟ ଧରିବି? ମୋର ଧୈର୍ଯ୍ୟ, ଧର୍ମ, ସମର୍ପଣ ସବୁର ସୀମା ଟପି ଯାଇଛି। ମହାଦେବ ଉପେକ୍ଷା କରିବା ପରେ ସବୁ ସମାପ୍ତ ହେଇଯାଇଛି।
ଏମିତି କୁହନି।
ତେବେ କ'ଣ କହିବି? କେତେ ଦିନ ମିଥ୍ୟା ଆଶାକୁ ଧରି ସ୍ୱୟଂକୁ ବିଶ୍ୱାସ ଦେଉଥିବି ଯେ ମହାଦେବ ହେଉଛନ୍ତି ମୋର। ମହାଦେବ ମୋର ନୁହନ୍ତି, ନିଜ ମାତାଙ୍କର ସେ। ଯଦି ତାଙ୍କ ମାତାଙ୍କର ନ ହେଇଥାନ୍ତେ, ତେବେ ଆମ ମିଳନର ପ୍ରଥମ ଦିନରେ ମୋର ସେହି ସୁନ୍ଦର ଶୃଙ୍ଗାର ରୂପକୁ ଦେଖିବା ପରେ ମଧ୍ୟ କୈଳାସର ସୀମାରୁ କ'ଣ ଫେରି ଯାଇଥାନ୍ତେ? କେବଳ ଗୋଟିଏ ପାଦ ତ ବଢ଼େଇଥାନ୍ତେ ନିଜ ଗିରିଜାକୁ ଦେଖିବା ପାଇଁ। ଆଉ ଏବେ ସେଇ ଗୋଟିଏ ପାଦ ଏକ ଶତ ଯୁଗର ଦୂରତ୍ୱରେ ପରିବର୍ତ୍ତିତ ହେଇଯାଇଛି।
ନକାରାତ୍ମକ ଭାବନା ତ୍ୟାଗ କର। ଏମିତି କିଛି ବି ହବନି। ସିଏ ଅବଶ୍ୟ ଆସିବେ, ତୁମକୁ ସ୍ୱୀକାର କରିବେ ଆଉ ତୁମକୁ କ୍ଷମା ବି ମାଗିବେ।
ଯଦି ମୁଁ ରହିବି ତେବେ ସିନା।
ତାତ୍ପର୍ଯ୍ୟ କ'ଣ ତୁମର?
ମୋ ମହାଦେବଙ୍କ ବିନା ମୋର କୌଣସି ଅସ୍ତିତ୍ୱ ନାହିଁ।
ବାସ୍ ଆଉ କିଛି ସମୟର ଅତିଥି ତୁମର ଏଇ କଷ୍ଟ। ବାଳକ ଭୋଳା ଆସିବା ମାତ୍ରେ ମୁଁ ତୁମକୁ ଏହି କଷ୍ଟରୁ ସବୁଦିନ ପାଇଁ ମୁକ୍ତ କରିଦେବି। ଆଉ ମୁଁ ତାରକାସୁର ତୁମକୁ ବଚନ ଦେଉଛି ଯେ ତୁମ ପୁତ୍ର ବାଳକ ଭୋଳାକୁ ତୁମ ପାଖକୁ ପଠେଇବି, ତା ଜୀବନରୁ ମୁକ୍ତ କରିଦେଇ। ତେଣୁ ଚିନ୍ତା କରନା ସତୀ ଅନୁସୟା, ଟିକିଏ ସହ୍ୟ କରିନିଅ ତୁମର ଏହି କଷ୍ଟ।
ମା,
ଏଇ ଦେଖ, ଆସିଗଲା ତୁମର କଷ୍ଟ ହରଣ କରିବାକୁ ତୁମର ପୁତ୍ର ବାଳକ ଭୋଳା। ଆସ ବାଳକ ଭୋଳା, ଆସ। ତୁମକୁ ହିଁ ପ୍ରତୀକ୍ଷା କରିଥିଲି। ଏହି ମାୟାବୀ ସେତୁରେ ତୁମେ ଏହି ଗୁମ୍ଫାକୁ ଆସିପାରିବ, ପରନ୍ତୁ ଏଠାରୁ ଯାଇପାରିବ ନାହିଁ। ମୁଁ କରିଥିବା ଏହି ସେତୁ ତୋତେ ତୋର ଅନ୍ତ ତାରକାସୁର ପର୍ଯ୍ୟନ୍ତ ନେଇ ଆସିବ ବାଳକ ଭୋଳା, ତାରକାସୁର ପାଖକୁ ନେଇ ଆସିବ। ଏହା ହେଉଛି ତୋର ଅନ୍ତର ମାଧ୍ୟମ, ଯାହାକୁ ନା ତୁ ବଦଳେଇ ପାରିବୁ ନା ମୋ ପାଖକୁ ନ ଆସି ରହିପାରିବୁ।
ଏବେ ତତେ ତୋର ମୃତ୍ୟୁ ପାଇଁ ପାତାଳ ଲୋକକୁ ଯିବାକୁ ପଡ଼ିବ ବାଳକ ଭୋଳା, ତୋ ମୃତ୍ୟୁ ପାଖକୁ।
ମୁଁ ଥାଉ ଥାଉ ମୋ ପ୍ରଭୁଙ୍କର କେହି କ୍ଷତି କରିପାରିବେନି। ତାରକାସୁର!
ତ୍ରିଶୂଳ, ମାଙ୍କୁ ରକ୍ଷା କର। ଆଖି ଖୋଲ ମା। ମା, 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 ଉଠ ମା, ଜାଗ୍ରତ ହୁଅ। ଦେଖ ମା, ତମ ପୁତ୍ର ଭୋଳା ଆସିଯାଇଛି ମା।
ମୋ ମାୟାବୀ ଶକ୍ତି କବଳରୁ ନା ତ କେହି ବଞ୍ଚି ପାରିଛି, ଆଉ ନା କେହି ବଞ୍ଚି ପାରିବ। ନା ତୁ, ନା ଇଏ, ନା ଅନ୍ୟ କେହି। ଯା ବାଳକ ଭୋଳା, ଏ କଥା ଭାବିବୁନି ଯେ ତୁ ବହୁତ ଚତୁର। ମୁଁ ତତେ ଛାଡ଼ିବିନି। ବଞ୍ଚି ପାରିବୁନି ତୁ ମୋର ଜାଲ ଆଉ ଷଡ଼ଯନ୍ତ୍ର କବଳରୁ, ବଞ୍ଚି ପାରିବୁନି। ହେଁ।
ମୁଁ ସେ ଅସୁରକୁ ଆଦୌ ଛାଡ଼ିବିନି ମା, ଦଣ୍ଡ ନିଶ୍ଚୟ ଦେବି ତାକୁ। ସିଏ ତମକୁ କଷ୍ଟ ଦେଇଛି ମା, ମୋ ମାଙ୍କୁ ସିଏ କଷ୍ଟ ଦେଇଛି।
ଭୋଳା, ଛାଡ଼ିଦିଅ, କ୍ଷମା କରିଦିଅ ତାକୁ।
ମା, ଯଦି ଆଜି ତୁମର କିଛି ହେଇଯାଇଥାନ୍ତା ତେବେ ମୁଁ କ'ଣ କରିଥାନ୍ତି? କାହାକୁ ମା ଡାକିଥାନ୍ତି? କାହା ପାଖରେ ଅଳି କରିଥାନ୍ତି? କିଏ ମତେ ନିଜ ହାତରେ ଖୁଆଇଥାନ୍ତା ମା?